ଭାଇ ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ଆଜି ଆକ୍ଚୁଆଲି ମୁଁ ବ୍ଲଗ୍ ବନାଉଛି ଦ୍ୱିପହରେ, ସଣ୍ଡେ। ଆଜି ଫାଙ୍କା, ଆଜି ଟୋଟାଲି ଫାଙ୍କା ଫାଙ୍କା, ଦୋକାନରେ କେହି ବି ଲୋକ ନାହାନ୍ତି। କିନ୍ତୁ ମୁଁ ମୋ ଦେହ ଟିକେ 3-4 ଦିନ ହେଲା ବହୁତ ଖରାପ ଅଛି, ଯେମିତି କହିହେବନି କ'ଣ ଖରାପ ଅଛି କହିହେବନି। ତ ସେଥିପାଇଁ ଟିକେ ଭିଡ଼ିଓ ବନେଇବାରେ ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓ କରିପାରୁନି। ଆକ୍ଚୁଆଲି ଗୋଟେ କଥା ଉପରେ ମୁଁ ଆଜି ଭିଡ଼ିଓ କରିବି ବୋଲି ଚିନ୍ତା କଲି। ସେଇଟା ହେଉଛି, ମୁଁ ଭୁବନେଶ୍ୱରରେ 2011ରୁ ଆସିଲିଣି। ସେଇ 2011 ପରଠାରୁ ବୋଧେ ମୁଁ କୌଣସି ସାଙ୍ଗମାନଙ୍କର ବାହାଘରରେ କିମ୍ବା କୌଣସି ଅକେଜନାଲି ମୁଁ ପ୍ରେଜେଣ୍ଟ ରହିପାରୁନି। କାହା ବାହାଘର ହେଉ ବା କାହାର କିଛି ଅଲଗା କିଛି କାରଣ ଲାଗି କି କୌଣସି ଅକେଜନାଲି କିଛି ଦରକାର ଥିବ, ମୁଁ ପହଞ୍ଚି ପାରୁନି। ତା'ର ବହୁତ ସାରା ରିଜିନ୍ ଅଛି, କିନ୍ତୁ ସମସ୍ତେ ତ ରିଜିନ୍ ଶୁଣି ବି ପାରିବାକୁ ଇଚ୍ଛା ନାହିଁ କି କାହାର କ'ଣ ମନ ବି ନଥିବ ଯେ ନାହିଁ କାହିଁକି ଗୋଟେ ଲୋକ ଆସୁନି ବୋଲି ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଯେ ନାଇଁ ଇଏ ଆଉ କେଉଁଥିରେ ଆସୁନି, ଆକୁ ଆମେ ଆଉ ଡାକିବାନି। ଆଉ ମେନଲି ପ୍ରଥମ କଥା ହେଉଛି, ସମସ୍ତେ ଯେମିତି କାମ କରୁଛନ୍ତି ମୁଁ ବି ସେମିତି କାମ କରୁଛି ଗୋଟେ ଜାଗାରେ। ସମସ୍ତଙ୍କୁ ସମୟ ଅଛି, ଯଦିଓ ବା ଏଇଟା ମୋର ଦୋକାନ ଗୋଟେ, ତ କାହା ଅଣ୍ଡରରେ କାମ କଲେ ପରମିସନ୍ ନେବା ପାଇଁ ବି ପଡ଼େ। ଆଉ ସେକେଣ୍ଡ କଥା ହେଉଛି, ସମସ୍ତେ ବି ଅଣ୍ଡରରେ କାମ କରୁଛନ୍ତି, ପରମିସନ୍ ନେଇକି ଯାଉଛନ୍ତି। ଆଉ ମୋର ପରମିସନ୍ ନେବା ଆଉ ସେମାନଙ୍କ ପରମିସନ୍ ନେବା ଭିତରେ ଦୁଇଟା ଜିନିଷର ତଫାତ୍ ଅଛି। ଆକ୍ଚୁଆଲି 2011ରେ ମୁଁ ଯେବେ ଆସିଥିଲି ଭୁବନେଶ୍ୱର, ସେତେବେଳେ ମୁଁ ପାଠ ପଢ଼ୁଥିଲି। ପାଠ ପଢ଼ିବା ପାଇଁ ମୋତେ ଛୁଟି ନେବା ପାଇଁ ପଡ଼ୁଥିଲା ବହୁତ ସାରା। ତେଣୁକରି କୌଣସି ଅଲଗା କାମରେ ଛୁଟି ନେଲା ବେଳକୁ ଅସୁବିଧା ହୁଏ ଯେ ତୁମେ ପାଠ ପଢ଼ିବା ପାଇଁ ଯଦି ଛୁଟି ନେଉଛ ତ ତାହେଲେ ଆଉ ଗୋଟେ ଛୁଟି କେମିତି ତୁମକୁ ଦିଆଯାଇପାରିବ? ତ ପାଠ ପଢ଼ିବା ପାଇଁ ହେଲେ ଅଳ୍ପ ଛୁଟି ନୁହଁ, ସେ ମୋତେ ବହୁତ ଛୁଟି ମିଳେ। ଜବ୍ ପାଇଁ ଯଦି କିଛି ଇଣ୍ଟରଭ୍ୟୁ ଅଛି, ଯଦି କେଉଁଠି ଏକ୍ଜାମ୍ ଅଛି, ତ ସେସବୁ ପାଇଁ ମୁଁ ଯାଉଥିଲି। ତ ସେଥିପାଇଁ ମୋତେ ଛୁଟିର ଅଲଗା ସମୟରେ ଛୁଟି ମିଳିବାଟା ସମ୍ଭବ ହୁଏନି। ମୁଁ ବି ଆଉ ଫୋର୍ସ କରି କହିପାରେନି ଯେ ନାଇଁ ହଁ ମୋତେ ଛୁଟି ଦିଅନ୍ତୁ ବୋଲି, କାହିଁକିନା ମୁଁ ଛୁଟି ନେଇସାରିଥାଏ, ଏକ୍ଜାମ୍ ପାଇଁ ଛୁଟି ନେଇସାରିଥାଏ। ତେଣୁକରି ମୁଁ ଇଚ୍ଛା ତ ବହୁତ ଥାଏ, କାହାର ଇଚ୍ଛା ନାହିଁ ସବୁ ବାହାଘରରେ ଯିବା କି କୌଣସି ଅକେଜନାଲି ଯିବା ପାଇଁ। ଆଉ ତାପରେ ସେକେଣ୍ଡ କଥା ହେଉଛି, ମୁଁ ଯଦିଓ ଘରର ଗୋଟେ ପୁଅ, ତେଣୁକରି ବହୁତ ସାରା କାମ ମୋ ଦ୍ୱାରା ହୁଏ। ଭଉଣୀମାନଙ୍କ ଘରକୁ ଯିବା ହେଉ କିମ୍ବା ଯେକୌଣସି କାମ ପାଇଁ ମୋତେ ଯିବାକୁ ପଡ଼େ। ତେଣୁ ମୁଁ ବି ସେଥିପାଇଁ ବି ଛୁଟି ନେଇଯାଇଥାଏ, ଯେଉଁଥିପାଇଁ କି ସମ୍ଭବ ହୁଏନି କାହା ବାହାଘରରେ ଯିବା କି ଆଉ କୌଣସି କାମରେ ମୋତେ କିଏ ଡାକିଲେ ବି ମୁଁ ଯିବାଟା ସମ୍ଭବ ହେଇପାରେ ନା। କିନ୍ତୁ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଯେ ହଁ ସେ ଆଉ ଆସୁନି କାହା ବାହାଘରରେ କି କେଉଁଥିରେ ଆସୁନି, ତ ତାକୁ ଆଉ ଡାକିବା ବି ବନ୍ଦ କରିଦେବେ। ଧୀରେ ଧୀରେ ଲାଗୁଛି ଯେ ହଁ ସେମାନେ ଡାକୁଛନ୍ତି, ମନା କରିବେନି ନାହିଁ ଯେ ସେମାନେ ମୋତେ କେହି ଡାକୁନାହାନ୍ତି, ଡାକୁଛନ୍ତି ଯେ ଧୀରେ ଧୀରେ ସେଇ ଡାକିବାର ଜିନିଷଟା କମି କମି ଗଲାଣି। ମୋତେ ଲାଗୁଛି ଯେ ଧୀରେ ଧୀରେ ଇଏ ଟୋଟାଲି ବନ୍ଦ ହେଇଯିବ ଯେ ମୋତେ ଆଉ ଡାକିବେନି କୌଣସି ଇଏରେ। କ'ଣ କରିବା, ସେମାନଙ୍କର ଇଚ୍ଛା, ତ ସେମାନେ ମୋତେ ଡାକିବେ କି ନ ଡାକିବେ। କିନ୍ତୁ ମୁଁ ମୋର ପ୍ରୋବ୍ଲେମ୍ ଗୁଡ଼ା ହେଉଛି ଏଇଭଳିଆ। ପ୍ରୋବ୍ଲେମ୍ ସମସ୍ତଙ୍କର ଅଛି, ବୋଧହୁଏ ସମସ୍ତଙ୍କର ପ୍ରୋବ୍ଲେମ୍ଠୁ ମୋ ପ୍ରୋବ୍ଲେମ୍ ଟିକେ ନିଆରା। ଯେଉଁମାନେ ମୋତେ ଅତି ପାଖରୁ ଦେଖିଛନ୍ତି କି ଜାଣୁଛନ୍ତି, ସେମାନେ ମୋ ପ୍ରୋବ୍ଲେମ୍ କଥା ବି ବୁଝିପାରୁଥିବେ।